ରସାବଳି ଇଏ ଏକ ପୃଥିବୀ ପ୍ରସିଦ୍ଧ ସିଦ୍ଧ ବଳଦେବଜୀଙ୍କର ପ୍ରିୟ ଭୋଗଟି ଏବଂ ଏହା ଏତେ ସୁସ୍ୱାଦୁ ବ୍ୟଞ୍ଜନ, ଯାହାକି ଏ ବ୍ୟଞ୍ଜନଟି ବଳଦେବଙ୍କ ନିକଟରେ ଏ ପ୍ରସାଦଟି ଭୋଗ ଲାଗି କରାଯାଇଥାଏ। 1700 ମସିହାରୁ ଏହା ଅନ୍ତତଃ ଏହି ଭୋଗଟି ମରହଟ୍ଟା ଶାସନ ଅମଳରୁ, ଯେତେବେଳେ କି ଏ ମନ୍ଦିରକୁ ପରିଚାଳନା କରୁଥିଲେ ପୁରୀ ଗଜପତି ଏବଂ ସେଠୁ ପ୍ରେରିତ ହେଉଥିଲେ ମହନ୍ତ, ଯେଉଁ ମହନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏ ସମସ୍ତ ମନ୍ଦିରର ପରିଚାଳନା ହେଉଥିଲା। ଏବଂ ଏକ ସୁସ୍ୱାଦୁ ବ୍ୟଞ୍ଜନ ଯେଉଁ ରସାବଳି, ଯାହା ଆଜି ମାନ୍ୟତା ପାଇଛି ରସଗୋଲା ଜଗନ୍ନାଥଙ୍କର, ବଳଦେବଙ୍କର ମଧ୍ୟ ସୁସ୍ୱାଦୁ ବ୍ୟଞ୍ଜନ, ସୁସ୍ୱାଦୁ ପ୍ରସାଦ ଇଏ କାହିଁକି ରସାବଳି, ଯାହା ଅତ୍ୟନ୍ତ ସୁସ୍ୱାଦୁ। କିନ୍ତୁ ଆମେ ପ୍ରାୟତଃ ବିଗତ ଦିନମାନଙ୍କରେ ଏହାକୁ ଜିଆଇ ମାନ୍ୟତା ପାଇଁ ଆମେ ଦେଇଥିଲୁ, ଜଣେଇଥିଲୁ ସରକାରଙ୍କୁ, ଏପର୍ଯ୍ୟନ୍ତ ସେ ମାନ୍ୟତା ମିଳିନାହିଁ। ଏହା କିନ୍ତୁ ରସଗୋଲା, ଜଗନ୍ନାଥଙ୍କର ରସଗୋଲା ଭଳି ଏବଂ ସିଦ୍ଧ ବଳଦେବଙ୍କର ଏଇ ଯେଉଁ ରସାବଳି ମଧ୍ୟ ଜିଆଇ ମାନ୍ୟତା ପାଇବାର ନିତ୍ୟାନ୍ତ ଆବଶ୍ୟକ ଅଟେ। ଆମର ମଧ୍ୟ ସେଇଭଳି ଆଶଙ୍କା ଯେ ପ୍ରକୃତରେ ଏଇ ଯେଉଁ ପ୍ରସିଦ୍ଧ ଭୋଗ, ସିଦ୍ଧ ବଳଦେବଜୀଙ୍କର ଏ ତୁଳସୀ କ୍ଷେତ୍ରର ଯେଉଁ ପ୍ରସିଦ୍ଧ ଭୋଗ, ଯାହା ପୃଥିବୀ ପ୍ରସିଦ୍ଧ, ଭାରତ ବାହାରକୁ ମଧ୍ୟ ଏ ଭୋଗର ଅନ୍ତତଃ ଆଦୃତ ଅଛି ଲୋକମାନଙ୍କ ଦ୍ୱାରା। ଲୋକ ଅନ୍ତତଃ ପକ୍ଷେ ଏ ଯେଉଁ ଜିଆଇ ମାନ୍ୟତା ମିଳିଲା ଏବେ ରସଗୋଲାକୁ, ଏ ସିଦ୍ଧ ବଳଦେବଜୀଙ୍କର ଏ ରସାବଳି ଭୋଗଟି ମଧ୍ୟ ଜିଆଇ ମାନ୍ୟତା ମିଳିଲେ ଅନ୍ତତଃ ସମସ୍ତଙ୍କ ମନରେ ଏକ ଆନନ୍ଦ ସୃଷ୍ଟି ହୁଅନ୍ତା, ଯାହାକି ବଳଦେବଙ୍କର ପ୍ରିୟ ଭୋଗ ସାରା ପୃଥିବୀରେ ମଧ୍ୟ ମାନ୍ୟତା ପାଇବା ପାଇଁ ଯାଉଛି। ଆମେ ବିଗତ ଦିନମାନଙ୍କରେ ଦାବି କରି ଆସିଛୁ ଏବଂ ଏବେ ତାହା କିଭଳି ଭାବରେ ଜିଆଇ ମାନ୍ୟତା ପାଉ, ସେ ପାଇଁ ଆମେ ସରକାରଙ୍କ ନିକଟରେ ମଧ୍ୟ ଆମେ ଜଣାଉଛୁ ଯେ ଏହାର ମାନ୍ୟତା ଆମକୁ ତୁରନ୍ତ ଦିଆଯାଉ, ଯାହାକି ପୃଥିବୀରେ ସମସ୍ତଙ୍କ ପାଖରେ ଆଦୃତ ହେଇଥିବା ଏଇ ରସାବଳିଟି ବଳଦେବଙ୍କର, ତାହା ଯେପରି କୌଣସି ପ୍ରକାରର ଆମର ମାନ୍ୟତାଟାକୁ, ଏଇ ରସାବଳିର ମାନ୍ୟତା ଯେମିତି ଅନ୍ୟ କେହି କେବେ ନ ନିଅନ୍ତୁ, ସେ ପାଇଁ ସରକାରଙ୍କର ଉଦ୍ୟମ ନିତ୍ୟାନ୍ତ ଆବଶ୍ୟକ ଅଟେ।
କେତେ ଖ୍ରୀଷ୍ଟାବ୍ଦରେ ଆପଣ କହିବେ?
ଏହା 1765 ମସିହା ଠାରୁ ଏହି ରସାବଳି ଭୋଗଟି ମା ମହନ୍ତ ମହାରାଜଙ୍କ ଦ୍ୱାରା ଏଇଠି ସିଦ୍ଧ ବଳଦେବଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା, ଯାହାକି ଏବେ କେବଳ ଆଦୃତ ଆମ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ଏ ରସାବଳିର ଆଦୃତ ବହୁତ ଅଧିକ। ତେଣୁ ଆମକୁ ଏ ଜିଆଇ ମାନ୍ୟତା ଦେବା ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ଉଦ୍ୟମ ନିତ୍ୟାନ୍ତ ଆବଶ୍ୟକ ଅଟେ।